ବିନା ପ୍ରମାଣରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରିବା, ବିନା ପ୍ରମାଣରେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ପାଷ୍ଟରମାନଙ୍କୁ ଅପମାନ କରିବା, ଆପଣମାନେ କୁହନ୍ତୁ ଆଜ୍ଞା, ଏହା କେତେ ଦୂର ଠିକ? ଆଜି ଅନେକ ଲୋକ ଆସୁଛନ୍ତି। ଯେତେବେଳଠୁ ବିଜେପି ସରକାର ଆସିଲା, ସେତେବେଳଠୁ ଅନେକ ଲୋକମାନେ, ଏ ଚିଙ୍ଗିରି ମିଙ୍ଗିରି ମାନେ ଏବଂ କିଛି କିଛି ଗାଁ ଗହଳିର ଲୋକମାନେ ମଧ୍ୟ ଆସିକି ଖ୍ରୀଷ୍ଟିଆନ ଲୋକମାନଙ୍କୁ, ବଡ଼ ବଡ଼ ପାଷ୍ଟରମାନଙ୍କୁ, ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଏତେ ମାତ୍ରାରେ ବଦନାମ କରୁଛନ୍ତି। ଆମେ ତ ଏତିକିରେ ଭାବୁଛୁ ଆଜ୍ଞା, ଆମମାନଙ୍କ ପାଇଁ କଣ ସରକାର ନାହିଁ? ଆମେ ଭୋଟ ଦେଲା ବେଳକୁ ଆମେ ଭୋଟ ଦଉଛୁ, କିନ୍ତୁ ଆମ୍ଭମାନଙ୍କ ନିମନ୍ତେ ସରକାର କଣ ନାହିଁ? ଆଜି ବିନା ପ୍ରମାଣରେ ବଡ଼ ବଡ଼ ପାଷ୍ଟରମାନଙ୍କୁ, ଟୋଟାଲ ଖ୍ରୀଷ୍ଟିଆନ କମ୍ୟୁନିଟିକୁ, ଏମିତିକି ପ୍ରଭୁ ଯୀଶୁଙ୍କୁ ମଧ୍ୟ ଲୋକମାନେ ଅନେକ ମାତ୍ରାରେ ବିରୋଧ କରୁଛନ୍ତି, ଅନେକ ଅପମାନ କରୁଛନ୍ତି। ହେଲେ ଠିକ ସେହିପରି ଅଛି, ମୁଁ ପ୍ରମାଣ ସହିତ ଆପଣମାନଙ୍କ ସମ୍ମୁଖକୁ ଏକ ପାଷ୍ଟର ଆଜ୍ଞାଙ୍କୁ ମୁଁ ଆଣିଅଛି। ଆଉ ଆଜ୍ଞାଙ୍କୁ ଆମେ ପଚାରିବା ଯେ ତାଙ୍କ ଜୀବନରେ ସତରେ କଣ ସେମାନେ ଅନ୍ୟ ଲୋକମାନଙ୍କୁ, ଆଦିବାସୀ ଲୋକମାନଙ୍କୁ, ଅନେକ ନିରୀହ ଗରିବ ଲୋକମାନଙ୍କୁ ପଇସା ପତ୍ର ଦେଇକି ସେମାନେ କଣ ଧର୍ମ ପରିବର୍ତ୍ତନ କରାଉଛନ୍ତି, ନା ଏ ଭଉଣୀ ଜଣକ ଯୋଉ କହୁଛନ୍ତି ଯେ ପାଷ୍ଟର ମାନଙ୍କୁ ଅନେକ ଆଦିବାସୀ ଲୋକମାନେ ଯୋଉମାନେ ଚର୍ଚ୍ଚ ଆସୁଛନ୍ତି, ସେଇମାନେ ସେମାନଙ୍କ ପାଇଁ ପରିବା, ଚାଉଳ, ପଇସା ସେମାନଙ୍କୁ ଦାନ ଦକ୍ଷିଣା ଦେଲେ ସେଇମାନେ ସେଇଟାରେ ଚଳୁଛନ୍ତି ବୋଲି ଯୋଉ ଭଉଣୀ ଜଣକ କହୁଛନ୍ତି ଆଜ୍ଞା, ଆମେ ସେଇ ବିଷୟ ନେଇକି ଆମେ ଆମ ପାଖରେ ଅଛନ୍ତି ପାଷ୍ଟର ଆଜ୍ଞା ଜଣେ। ଆମେ ସେ ପାଷ୍ଟର ଆଜ୍ଞାଙ୍କୁ ପଚାରି ବୁଝିବା ଆଉ ସେଇ କୋଉପରି ତାଙ୍କ ମଣ୍ଡଳୀର ଦାୟିତ୍ୱ ନିଅନ୍ତି। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛୁ thank you Jesus YouTube ଚ୍ୟାନେଲରେ।
Praise the Lord.
ତ ଆଜ୍ଞାଙ୍କୁ ଆମେ ପଚାରିବା ଯେ ତାଙ୍କର ମଣ୍ଡଳୀ ସେ କେମିତି ଦାୟିତ୍ୱରେ ନିଅନ୍ତି। ହେଲେ ଆଜ୍ଞା, ଆଜି ଅନେକ ଲୋକମାନେ ପାଷ୍ଟର ମାନଙ୍କୁ କହୁଛନ୍ତି ଯେ ପାଷ୍ଟର ମାନେ ଅନେକ ନିରୀହ ଆଦିବାସୀ ଲୋକମାନଙ୍କୁ ପଇସା ପତ୍ର ଦେଇକି ସେମାନଙ୍କୁ ଧର୍ମ ପରିବର୍ତ୍ତନ କରାଉଛନ୍ତି ବୋଲି। ହେଲେ ଆପଣ କେବେଠୁ ଆପଣ ପ୍ରଭୁଙ୍କୁ ଜାଣିଲେ, ଆଗେ ପ୍ରଥମେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୁଁ ପ୍ରଭୁଙ୍କୁ ଜାଣିବାରେ 30 ବର୍ଷ ହେବ ଆଜିକୁ। କିନ୍ତୁ 30 ବର୍ଷ ପରେ ମୁଁ ପ୍ରଥମରେ ଆମ ଗାଁରେ ମୁଁ ପ୍ରଭୁ ଜାଣିଛି। ଆଉ କିଏ ବି ଆଉ ଏ ପଇସା ପତ୍ର ନେଇକି କି ଚାଉଳ ପତ୍ର ଦେଇକି ଆମକୁ କିଏ ଖ୍ରୀଷ୍ଟିଆନ କରେଇ ନାହାନ୍ତି। କିନ୍ତୁ ଗୋଟେ ବିଷୟ ମୁଁ ମୋ ଜୀବନରେ ପାଇଛି, ସତ୍ୟ ବିଷୟ। ବାଇବଲ, ପବିତ୍ର ବାଇବଲ ଶାସ୍ତ୍ର କୁହେ, ଧନୀ ଗରିବ ସମସ୍ତେ ଏଇଠି ମିଳିବ, ପବିତ୍ର ବାଇବଲରେ ମିଳିବ। କିନ୍ତୁ କିଏ ଆଉ ଟଙ୍କା ପଇସା ଖାଇବା ଚାଉଳ ଏ ଯାକ ଦେଇକି କିଏ ଧର୍ମ ପରିବର୍ତ୍ତନ କରୁନାହାନ୍ତି। କିନ୍ତୁ ଆମେ ବିଶ୍ୱାସ କଲୁ, ଆମେ ସତ୍ୟ ବିଷୟ ପାଇଲୁ। ସେଇ ଦିନ ଠାରୁ ଆମେ ଏ ପବିତ୍ର ବାଇବଲ ଶାସ୍ତ୍ର ଆମମାନେ ପଢିଲୁ, ବିଶ୍ୱାସ କଲୁ, ସବୁ ବିଷୟ ଏଠି ଅଛି। ଆଉ ବିଜେପି ସରକାର ଆସିକି ଏବେ ଯୋଉ କହୁଛି ଆଉ ଧର୍ମ ପରିବର୍ତ୍ତନ କରୁଛନ୍ତି, ଚାଉଳ ଦଉଛନ୍ତି, ଆଉ ଟଙ୍କା ଦଉଛନ୍ତି, ବେଗ ବେଗ ପଇସା ଚାଉଳ ପତ୍ର ଦଉଛନ୍ତି କହିକି, ଏଟା ମିଥ୍ୟା, ସବୁ ମିଥ୍ୟା ବିଷୟ ଅଟେ।
ଆଜ୍ଞା ଆଜ୍ଞା
କିନ୍ତୁ ମୁଁ ଜାଣିଛି, ଆଜିକୁ 30 ବର୍ଷ ମୁଁ ହେଲିଣି, ବୃଦ୍ଧ ହେଲିଣି, କିନ୍ତୁ କୌଣସି ବିଷୟ କିଏ ପାଷ୍ଟର ମାନେ ଆସିକି କାହାକୁ ପଇସା ଦେଇକି, କାହାକୁ ଚାଉଳ ଦେଇକି ଏମିତି ଧର୍ମ ପରିବର୍ତ୍ତନ କରୁନାହାନ୍ତି।
ଆଚ୍ଛା ଆଚ୍ଛା
ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ।
ଆଚ୍ଛା, ତ ଆପଣମାନେ ଶୁଣୁଥିଲେ ଆଜ୍ଞା ଯେ ଆପଣମାନେ ଏତିକିରେ ମଧ୍ୟ ଆମେ ପ୍ରମାଣ ଦେଲା ପରେ ମଧ୍ୟ ଆପଣ ବିଶ୍ୱାସ କରିବେ ନାହିଁ ଯେ ଆଜ୍ଞା ଜଣକ କହୁଥିଲେ ଯେ ତାଙ୍କ ଜୀବନରେ ଆଜକୁ 30 ବର୍ଷ ହେଲାଣି ସେ ସେବା କାର୍ଯ୍ୟ କରୁଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, କିନ୍ତୁ ତାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ କୌଣସି ଲୋକ, କୌଣସି ପାଷ୍ଟର ମାନେ ଆଜ୍ଞାଙ୍କୁ କୌଣସି ପ୍ରକାରରେ ଚାଉଳ, ପଇସା, ଅମକ ସମକ ଦେଇନାହାନ୍ତି। କାରଣ ସେ ତାଙ୍କର କଷ୍ଟ ଅନୁଭବ ମାନେ ଅନୁଭବ କରିଛନ୍ତି ଆଉ ସେ କଷ୍ଟରେ ସେ ଚଳିଛନ୍ତି। ତ ସେ ମଧ୍ୟ ଅନ୍ୟ କାହାକୁ ପଇସା ପତ୍ର ଦେଇକି ସେ ଚଳୁନାହାନ୍ତି। ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଛନ୍ତି, ସେଇଟା ହଉଛି ଆଜ୍ଞାଙ୍କର ଘର ଆଉ ସେ ଘରେ ତାଙ୍କେ ବସବାସ କରନ୍ତି। ଆଉ ଅନେକ ଲୋକ ଯୋଉ ଆଜି କହୁଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଏତେ ପଇସା, ଚାଉଳ, ଆଉ ପାଷ୍ଟର ମାନେ ବି ଯାଇକି ଅନ୍ୟ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି ବୋଲି, ତ ଆପଣମାନେ ଆମେ ଆପଣମାନଙ୍କୁ ବିରୋଧ କରୁନୁ, ଆପଣମାନଙ୍କୁ ଆମେ ମଧ୍ୟ କହୁନୁ ଯେ ଆପଣମାନେ ଏମିତି କୁହନ୍ତୁ ନାହିଁ ବୋଲି ଆମେ କହୁନୁ। ବଟ୍ ଆମକୁ ଆମେ ଗୋଟେ ଚାହୁଁ ଯେ ଆପଣ ଯେତେବେଳେ ପାଷ୍ଟର ମାନଙ୍କୁ ହଉ, ପାଷ୍ଟର ମାନଙ୍କର ବିରୁଦ୍ଧରେ ହଉ, ଗୋଟେ ଖ୍ରୀଷ୍ଟିଆନ କମ୍ୟୁନିଟିକୁ ହଉ, ଆପଣ ଯେତେବେଳେ ବଦନାମ କରୁଛନ୍ତି, ଆପଣ ଯେତେବେଳେ ସୋସିଆଲ ମିଡିଆରେ ପ୍ରଚାର କରୁଛନ୍ତି, କିଛିଟା ଆପଣ ଯଦି ପ୍ରମାଣ ସହିତ ଆମମାନଙ୍କୁ ଯଦି କହିଥାନ୍ତେ, ତାହେଲେ ଆମମାନେ ମଧ୍ୟ ତହିଁରେ ଖୁସି ହେଇଥାନ୍ତୁ ଏବଂ ସେଇମାନଙ୍କୁ ମଧ୍ୟ ଆମେ କହିପାରିଥାନ୍ତୁ, ଆମର ଖ୍ରୀଷ୍ଟିଆନ କମ୍ୟୁନିଟି ଥ୍ରୋରୁ ସେମାନଙ୍କୁ ମଧ୍ୟ ଆମମାନେ କହିପାରିଥାନ୍ତୁ ଯେ ଏମିତି କରିବା ଠିକ ନୁହେଁ ବୋଲି। ଆପଣମାନେ ଆଜି ବିନା ପ୍ରମାଣରେ ଆଜି ଏଇଟା ଗୋଟେ ଯାତ୍ରା ପେଣ୍ଡାଲ ଭଳିଆ ଜଣେ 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 ଆସିକି, ତପି ମିଶ୍ର ଆସିଲା, ନାଲି ଗାମୁଛା ଆସିଲା, ଅଶୋକ ଆସିଲା, ଏମିତି ଅନେକ ଲେଡିଜ ମାନେ ବି ଏବେ ଆସିକି ଖ୍ରୀଷ୍ଟିଆନ କମ୍ୟୁନିଟିକୁ ଆପଣମାନେ ବଦନାମ କରୁଛନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ କୌଣସି ଗୋଟେ ଏଡ଼ିକିଟେ ବି ପ୍ରମାଣ ନାହିଁ। ତ ବିନା ପ୍ରମାଣରେ ଆପଣମାନେ କେମିତି ଗୋଟେ ଧର୍ମକୁ ଅପମାନ କରୁଛନ୍ତି, ସେଇ କଥା ଆପଣମାନେ ଜାଣନ୍ତି ଏବଂ ସତ୍ୟ ଈଶ୍ୱର ଜାଣନ୍ତି। ଆଜି ଆମେ ଦେଖୁଛୁ, 2008 ମସିହାରେ ଯେତେବେଳେ ଦଙ୍ଗା ହେଲା, ଲୋକମାନଙ୍କୁ ଚୀର୍ଣ୍ଣ ବୀର୍ଣ୍ଣ କରିକିରି ହାଣିଲେ, ଲୋକମାନଙ୍କୁ ହତ୍ୟା କଲେ, ତଥାପି ଆଜି ଲୋକମାନେ ଏତେ ବିଶ୍ୱାସରେ ବଢୁଛନ୍ତି। ତ ଆଜ୍ଞାଙ୍କୁ ମଧ୍ୟ ଆମେ ପଚାରିବା, 2008 ମସିହାରେ ସେ କେମିତି ଥିଲେ ଆଉ ତାଙ୍କର ପରିବାର ସେ କେମିତି ଚଳେଇଲେ, ଆମେ ସେ ବିଷୟ ଟିକେ ପଚାରିବା। ତ ଆଜ୍ଞା, ଆପଣ 2008 ମସିହାରେ ଯୋଉ ଲୋକମାନଙ୍କୁ ଏତେ ତାଡ଼ନା କଲେ, ସେ ବିଷୟରେ ଆପଣ କେମିତି ଚଳିଥିଲେ ସେଇ ଟାଇମରେ?
ଦେଖନ୍ତୁ ଆଜ୍ଞା, ଆମେ ସେ ସମୟରେ ଆମ ଗାଁରେ ତ ଦଙ୍ଗା ହେଲା। ଦଙ୍ଗା ହେଲା, ଚାଉଳ ପତ୍ର ଆମେ ବୁଲିକି ପର୍ବତ ପାହାଡ଼ରେ ଆମେ ବୁଲିଲୁ, କିନ୍ତୁ ଗୋଟେ କୋଉ ଜାଗାରେ ଆମେ ଗୋଟେ ରୋଷେଇ କରିକି ଖାଇବାକୁ ପାଇଲୁ ନାହିଁ। ଏମିତି ଭାବରେ ଆମକୁ ତାଡ଼ନା ଦିଆହେଲା। ଆଉ ପିଲାମାନେ ସେଇ ଟାଇମରେ ବହୁତ ଛୋଟ ଛୋଟ ଥିଲେ, କିନ୍ତୁ ଆମକୁ ରୋଷେଇ କରିବା ପାଇଁ ମଧ୍ୟ ସମୟ ପାଇଲୁ ନା ଆମେ। ଆମେ କୁଆଡେ ଗଲୁ, ସେପଟେ ଆମକୁ ଗୁଢେଇଲେ ଆଉ ଘର ଦ୍ୱାର ଭାଙ୍ଗିଦେଲେ, ନଷ୍ଟ କଲେ। ବିନା କାରଣରେ ଏ ଅପମାନ ଗୁଡାକ ଆମକୁ କହିଲେ। ତାପରେ ଆମେ ଆସ୍ତେ ଆସ୍ତେ ପାହାଡ଼ରୁ ପର୍ବତରୁ ଆମେ ଧୀରେ ଧୀରେ ଯାଇକି ଆଉ ଆମେ ସେ ଖାଦ୍ୟ ଟିକେ ପିଲାମାନଙ୍କୁ କେମିତି ପ୍ରସ୍ତୁତ କରିକି ଦେବା, ରୋଷେଇ କରିକି ଦେବା, ଏ ବିଷୟରେ ଆମେ ବହୁତ ଚିନ୍ତା ହେଇକି ଆଉ ଗୋଟେ ଲୁଚି ଲୁଚି ଯାଇକି ଗୋଟେ ଜାଗାରେ ଯାଇକି ଆମେ ରୋଷେଇ କରିକି ପିଲାମାନଙ୍କୁ ଦେଇଛୁ। କିନ୍ତୁ ଯେତେବେଳେ ଆମର ଇଏ ନବୀନ ପଟ୍ଟନାୟକ ଆଇଲେ, ସେ ସମୟରେ ସମସ୍ତଙ୍କୁ ସମ୍ମାନ କଲେ, ସମସ୍ତଙ୍କୁ ସମାନ ଦେଖିଲେ। ଆସିକି ସେ ଆମମାନଙ୍କୁ ସାହି ସାହିରେ ଆସିକି ମଧ୍ୟ କହିଛନ୍ତି, କିନ୍ତୁ ଆମେ ତା ବିରୁଦ୍ଧରେ ଆମେ ଯାଉନୁ। ସେ ସବୁ ସମସ୍ତଙ୍କୁ ସମାନ ଦେଖିଲେ। ଆଉ ବିଜେପି ସରକାର ଯେତେବେଳେ ଥିଲେ ନବୀନ ବାବୁ, ସେତେବେଳେ ଆମମାନଙ୍କୁ ବହୁତ ସୁନ୍ଦର ଭାବରେ ସେ ଆମମାନଙ୍କୁ ପରିଚାଳନା କଲେ, ଆମମାନଙ୍କୁ ସମସ୍ତଙ୍କୁ ଦେଖା ଦେଲେ ଆଉ ଆମମାନଙ୍କୁ ସାହି ସାହି ଆସିକି ମଧ୍ୟ କିଛି ଆମମାନଙ୍କୁ ସାହାଯ୍ୟ କଲେ।
ହେଲେ ଯେତେବେଳେ ଆମର ନବୀନ ସରକାର ଥିଲେ, ସେଇ ଟାଇମରେ ଏମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମଧ୍ୟ ଏତେ ତାଡ଼ନା ନଥିଲା?
ନାଇଁ, ସେତିକି ତାଡ଼ନା ନଥିଲା। ଏବେ ଯେମିତି ନୂଆରେ 2 ବର୍ଷ ବି ହେଇନାହିଁ, ଏଇଟା ଏତେ ତାଡ଼ନା ଆସୁଛି ଆମ ପ୍ରତି ଯେ ପାଷ୍ଟର ମାନଙ୍କ ବିରୁଦ୍ଧରେ, ବିଶ୍ୱାସୀ ମାନଙ୍କ ବିରୁଦ୍ଧରେ ମାଡ଼ ଦିଆ ହଉଛି ଆଉ ତାଡ଼ନା ଆସୁଛି। ସେଇଟା ଗୋଟେ ଅନ୍ୟାୟର କାର୍ଯ୍ୟ ଅଟେ। ତେଣୁ ମୁଁ ଗୋଟେ ବାକ୍ୟ ପଢିବା ପାଇଁ ଚାହେଁ। ଯଦି ଦୁଷ୍ଟ ଲୋକକୁ ଯଦି ତାକୁ କୌଣସି ବିଷୟରେ ଶିକ୍ଷା ଦିଆହେବ ନାହିଁ, ତାହେଲେ ସେ ଦୁଷ୍ଟ ହିଁ ଦୁଷ୍ଟରେ ମରିବ। ତେଣୁ ମୁଁ ପବିତ୍ର ଶାସ୍ତ୍ର ଗୋଟେ ଅଂଶ ପାଠ କରିବା ପାଇଁ ଚାହେଁ। ଆମମାନଙ୍କ ଯିହିଜିକଲ ପୁସ୍ତକରେ ଲେଖା ହେଇଛି। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କ ସାମ୍ନାରେ ମୁଁ ପଢିବା ପାଇଁ ଚାହେଁ। ଯିହିଜିକଲ ତାର 3 ପର୍ବର 17 ପଦର ତଳକୁ ମୁଁ ପଢିବା ପାଇଁ ଚାହେଁ। ଏ ମନୁଷ୍ୟ ସନ୍ତାନ, ଆମ୍ଭେ ଇସ୍ରାଏଲ ବଂଶ ପ୍ରତି ତୁମ୍ଭକୁ ପ୍ରହରୀ କରି ନିଯୁକ୍ତ କରିଅଛୁ। ହେ ହେତୁ ଆମ୍ଭ ମୁଖର କଥା ଶୁଣ ଓ ଆମ୍ଭ ନାମରେ ସେମାନଙ୍କୁ ଚେତନା ଦିଅ। ତୁମ୍ଭେ ନିଶ୍ଚୟ ମରିବ। ଏହି କଥା ଯେତେବେଳେ ଆମ୍ଭେ ଦୁଷ୍ଟକୁ କହୁ, ସେତେବେଳେ ତୁମ୍ଭେ ଯେବେ ତାହାକୁ ଚେତନା ନ ଦିଅ କିମ୍ବା ତାହାର ପ୍ରାଣ ରକ୍ଷା ନିମନ୍ତେ ଚେତନା ଦେବା ପାଇଁ ସେହି ଦୁଷ୍ଟ ଲୋକକୁ ତାହାର କୁପଥ ବିଷୟରେ କିଛି ନ କୁହ, ତେବେ ସେହି ଦୁଷ୍ଟ ଲୋକ ଆପଣା ଅଧର୍ମରେ ମରିବ, ମାତ୍ର ଆମ୍ଭେ ତୁମ୍ଭ ହସ୍ତରୁ ତାହାର ରକ୍ତର ପରିଶୋଧ ନେବା। ପ୍ରଭୁ ଏମିତି ବାକ୍ୟ ଦ୍ୱାରା ମଧ୍ୟ ଆମମାନଙ୍କୁ ଉତ୍ସାହିତ କର। ଯଦି ଆମେ ଦୁଷ୍ଟ ଲୋକକୁ ଗୋଟେ ଭଲ ବିଷୟ କହିବା ନାହିଁ, ଭଲ ବାଟକୁ ଆଣିବା ନାହିଁ, ତାହେଲେ ସେ ଦୁଷ୍ଟରେ ମରିବ। ତେଣୁ ଏଇ ବିଷୟ ଆମ ଧର୍ମ ଅନ୍ତଃକରଣ କରୁଛନ୍ତି ଆଉ ସେମାନଙ୍କୁ ଚାଉଳ ଦେଇକି, ଟଙ୍କା ଦେଇକି ସେମାନେ ଖ୍ରୀଷ୍ଟିଆନ କରାଉଛନ୍ତି ବୋଲି କହୁଛନ୍ତି। ଏଇଟା ମିଥ୍ୟା ଅଟେ। ସବୁବେଳେ ଆମ ବିରୁଦ୍ଧରେ ହିଁ ଆଉ ସେମାନେ କଥା କହନ୍ତି, ପାଷ୍ଟର ମାନଙ୍କ ବିରୁଦ୍ଧରେ ଆଉ ବିଶେଷ କରି ପାଳକ ମାନଙ୍କ ବିରୁଦ୍ଧରେ। ତେଣୁ ଏଇଟା ଭଲ ହଉନି। କିନ୍ତୁ ଏଇଟା ତ ନିଶ୍ଚିନ୍ତ ଆଉ ଆମ ପ୍ରତି ଆମ ବାକ୍ୟରେ ଲେଖା ହେଇଛି, ତାଡ଼ନା ତ ହେବ ନିଶ୍ଚିନ୍ତ। ତାଡ଼ନା ବିଷୟରେ ବି ଲେଖା ହେଇଛି, ଯେଉଁମାନେ ମୋ ନାମରେ ତୁମ୍ଭକୁ ତାଡ଼ନା ଦେବେ, ସେମାନଙ୍କୁ ତୁମେ ସେମାନଙ୍କ ପାଇଁ ପ୍ରାର୍ଥନା କର, ସେମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ବିନତି କର, ସେମାନେ ବି ଯେମିତି ରକ୍ଷା ପାଇବେ, ସେମାନେ ମଧ୍ୟ ଯେମିତି ଉଦ୍ଧାର ପାଇବେ। ସେମାନେ ଯାହା କରୁଛନ୍ତି ଅଜଣାତରେ କରୁଛନ୍ତି, ନ ଜାଣିକି କରୁଛନ୍ତି, ତେଣୁ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କର।
ପବିତ୍ର ବାଇବଲ ଶାସ୍ତ୍ର କୁହେ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ କଥା ମୁଁ ପଚାରିବି ଯେ ସେ ଭଉଣୀ ହିଁ କହୁଛନ୍ତି ଯେ ପାଷ୍ଟର ମାନଙ୍କୁ, ଆଦିବାସୀ ଲୋକମାନେ ଯୋଉମାନେ ଚର୍ଚ୍ଚକୁ ଯାଉଛନ୍ତି, ସେଇମାନେ ତାଙ୍କ ବାଡ଼ିରୁ ଫଳ, ପନିପରିବା ବେଗେଟେ ଲେଖା ଏବଂ ଚାଉଳ 2 ସେର ଲେଖା ଧରିକି ଯାଇକି ସେ ପାଷ୍ଟରଙ୍କୁ ଦଉଛନ୍ତି ବୋଲି କହୁଛନ୍ତି। ୟା ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ?
ନାଇଁ ଆଜ୍ଞା, ଏଇଟା ଦେଖନ୍ତୁ, ଯଦି ମୁଁ ଗୋଟେ ବଗିଚାରେ ଗୋଟେ ଜିନିଷ ଲଗେଇଛି କିମ୍ବା ଧାନ ଚାଷ କରିଛି, ଯେକୌଣସି ବିଷୟ ମୁଁ ଚାଷ କରିଛି, ବାକ୍ୟରେ ଲେଖା ହେଇଛି ଗୋଟେ ପ୍ରଭୁଙ୍କ ନିମନ୍ତେ ଗୋଟେ ସେଟା ସାନ ହଉ କି ବଡ ହଉ, ଆଉ ପ୍ରଭୁଙ୍କ ସମ୍ମୁଖରେ ସେଟା ଉତ୍ସର୍ଗ କର। ଆଉ ପ୍ରଭୁଙ୍କ ସାମ୍ନାରେ ଯଦି ଯାଜକ ବା ପାଳକ ସେଇଟା ପ୍ରଭୁଙ୍କ ନିକଟରେ ଉତ୍ସର୍ଗ କରିବେ। ଆଉ ଯେଟା ସେମାନେ ଆଣିଥିବେ, ସେ ଧାନ ହଉ କିମ୍ବା କି ଯେକୌଣସି ପରିବା ପତ୍ର ଲଗେଇଥିବେ, ସେଟା ଆଣିକି ସେ ପାଳକ ମନ୍ଦିର ଭିତରେ ପ୍ରଭୁ ଗିର୍ଜା ଘରେ ସେମାନେ ଉତ୍ସର୍ଗ କରିବେ। ସେ ଯାକ ଖୁସିରେ ସେମାନେ ପ୍ରଭୁଙ୍କୁ ଦେବା ସହିତ ପାଳକ ସେଇଟା ନେଇଥାନ୍ତି। ଏଇଟା ମିଥ୍ୟା ଅଟେ। ଆଉ ସେମାନେ ମିଥ୍ୟାରେ ଆଉ ପାଳକ ଏମିତି ଭାବରେ ସେମାନଙ୍କୁ ଦେଉଛି, ଖାଉଛି, ଏମିତି କହୁଛନ୍ତି, ସେଟା ବେକାର ମିଛଟା।
ହେଲେ ଜଣେ ଭାଇଟେ ସେ ଭଉଣୀକୁ କହିଥିଲେ ଏମିତି ଖ୍ରୀଷ୍ଟିଆନ ବିରୋଧରେ ଏମିତି ଆପଣ କହୁଛନ୍ତି ଯେ ଆପଣଙ୍କୁ କେସ୍ କରାହବ, ଅମକ ସମକ କହିଥିଲେ ବୋଲି। ସେ ଭାଇଙ୍କୁ ସେ ଗାଳି କଲା ସତ୍ତ୍ୱେ ମଧ୍ୟ ଟୋଟାଲ କମ୍ୟୁନିଟିକୁ, ଟୋଟାଲ ଖ୍ରୀଷ୍ଟିଆନ କମ୍ୟୁନିଟିର ଯେତିକି ପାଷ୍ଟର ମାନେ ଅଛନ୍ତି, ସେଇମାନଙ୍କୁ ସେ ଖରାପ ଭାଷା ବ୍ୟବହାର କରିଛନ୍ତି ଏବଂ ସେ କହିଛନ୍ତି ଯେତିକି କଣ୍ଟା ପିଟା ମାନେ ଅଛନ୍ତି, ଯେତିକି ଖ୍ରୀଷ୍ଟିଆନ କମ୍ୟୁନିଟିର ପାଷ୍ଟର ମାନେ ଅଛନ୍ତି, ଫାଦର ମାନେ ଅଛନ୍ତି, ସେଇମାନଙ୍କୁ ମୁଁ ପାକିସ୍ତାନର ମାନଚିତ୍ର ଆଙ୍କିଦେବି ବୋଲି କହିଛନ୍ତି। ହେଲେ ତାଙ୍କୁ ଆପଣ କଣ କହିବା ପାଇଁ ଚାହିଁବେ?
ଆଉ ସେ ଯଦି ଆଉ ଏ ମିଥ୍ୟା କଥାରେ ଯଦି ସେ ପାଷ୍ଟର ମାନଙ୍କୁ ଏଇଟା ଫାଙ୍କି ଦେବେ ବୋଲି କହୁଛନ୍ତି, ତାହେଲେ ସେଇଟା ପ୍ରଭୁଙ୍କ ଠାରେ ଆମେ ସମର୍ପଣ କରୁଛୁ। ପ୍ରଭୁ ଆମର ଯାହା ବି ପ୍ରଭୁଙ୍କ ଦ୍ଵାରା ସବୁ ବିଷୟ ହେବ। ଆଉ ସେ ନିଜେ କହୁଛନ୍ତି, ଆଉ ବଳାତ୍କାର ଯଦି ପାଷ୍ଟର ମାନଙ୍କ ବିରୁଦ୍ଧରେ ପାଷ୍ଟର ମାନଙ୍କୁ ହାଙ୍କି ଦେବି କହୁଛନ୍ତି, ତାହେଲେ ପ୍ରଭୁ ସେଇଟା ଦେଖୁଛନ୍ତି, ପ୍ରଭୁ ହିଁ ଜାଣିବେ। କିନ୍ତୁ ସେଥିପାଇଁ ସେ ଆମକୁ ଯୋଉ ଭୟଭୀତ ଦେଖାଉଛନ୍ତି, ତଥାପି ଆମେ ଓ ଆମର ପରମେଶ୍ୱରଙ୍କୁ, ଆମର ପ୍ରଭୁକୁ କେବେ ବି ଅସ୍ୱୀକାର କରିବୁ ନାହିଁ।
ଆଚ୍ଛା। ଆଉ ସେ କହୁଛନ୍ତି ଯେ ଆମର ଆଦିବାସୀ ପରମ୍ପରା ଅମକ ସମକ ଆପଣ ମାନେ ଖ୍ରୀଷ୍ଟିଆନ ଲୋକମାନେ ସବୁ ଲୋପ କଲେଣି ବୋଲି କହୁଛନ୍ତି। ହେଲେ ଆମେ ଯଦି ଦେଖିବା, ଆଦିବାସୀ ପରମ୍ପରା ଆମେ ଲୋପ କରିଛୁ ନା ସେମାନେ ହିଁ ଲୋପ କରି କରି ବିତଉଛନ୍ତି, ଆପଣ କୁହନ୍ତୁ?
ନାଇଁ ଆଜ୍ଞା, ଆମେ ଲୋପ କରୁନୁ। ସେମାନେ ଭୟଭୀତ କରାଉଛନ୍ତି, ସେମାନେ ଡରଉଛନ୍ତି। ତେଣୁ ଅନେକ ଲୋକମାନେ ଆଉ ଡରିକି ମଧ୍ୟ ସେମାନେ କେତେ ପଛଘୁଞ୍ଚା ହଉଛନ୍ତି, ଆସୁନାହାନ୍ତି। କିନ୍ତୁ ଭିତରେ ଭିତରେ ସେମାନେ ଡରିକି ତାଙ୍କ ପରିବାର ମଧ୍ୟରେ ପ୍ରଭୁ ସେମାନେ ବିଶ୍ୱାସ କରି ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି, ସବୁ ବିଷୟ ସେମାନେ ହିଁ ଲୋପ କରୁଛନ୍ତି।
ଆଚ୍ଛା, ତ ବାପା ବି କହୁଥିଲେ ବହୁତ ବଢିଆ ବିଷୟରେ, ସେ ଆଜ୍ଞା ବି କହୁଥିଲେ ଯେ ଯୋଉମାନେ କହୁଛନ୍ତି ଆଜି ଆଦିବାସୀ ପରମ୍ପରାକୁ, ଅନେକ ହିନ୍ଦୁ ଧର୍ମର ପରମ୍ପରାକୁ ଖ୍ରୀଷ୍ଟିଆନ ଲୋକମାନେ ବର୍ବାଦ କଲେଣି, ନଷ୍ଟ କଲେଣି ବୋଲି କହୁଛନ୍ତି। ତ ମୁଁ ବି ସେମାନଙ୍କୁ କିଛି ଟିକେ କହିବା ପାଇଁ ଚାହିଁବି ଯେ ଆଜି ଯୁଗ କୁଆଡେ ଗଲାଣି ଆପଣମାନେ ଦେଖୁଛନ୍ତି, ଯୁଗ ପରିବର୍ତ୍ତନ ହେଲାଣି। ଆଗରେ ଆମେ ଯଦି ଦେଖିବା, ଆଦିବାସୀ ଲୋକ ହେଉ କିମ୍ବା ଗୋଟେ ଓଡ଼ିଆ ବୋହୂ, ଯେତେବେଳେ ସେ ଚୁଡ଼ି, ଶଙ୍ଖା, ସିନ୍ଦୁର ପିନ୍ଧିକି ସେ ଓଢ଼ଣୀ ଗୁଡେଇକି ରହିବାର, କିନ୍ତୁ ଏବେ ଯଦି ଆମମାନେ ଦେଖିବା, ଗୋଟେ ପ୍ୟାଣ୍ଟ ଏବଂ ଗୋଟେ ଗଞ୍ଜି ହେଲେ ଗୋଟେ ବୋହୂ ପିଲାଟେ ତା ଘରେ ରହୁଛି। ତ ଏଇଠି ଆପଣମାନେ କୁହନ୍ତୁ ଯେ କୋଉମାନେ ଏଇଟା ନଷ୍ଟ କରୁଛନ୍ତି ଆପଣମାନଙ୍କର ପରମ୍ପରାକୁ? ମାନେ ଚୁଚ୍ଛା ଠାରୁ ଆପଣମାନେ ନିଜର ମାନେ କଥାକୁ ବଢେଇବା ପାଇଁ, ନିଜର ଧର୍ମକୁ ଉଚ୍ଚା କରିବା ପାଇଁ ଆପଣମାନେ ଖ୍ରୀଷ୍ଟିଆନ ଧର୍ମକୁ ଅପମାନ କରିବାଟା ବନ୍ଦ କରନ୍ତୁ। ଆଉ ସମସ୍ତେ ଆମର ଓଡ଼ିଶାରେ ଆମର ରାଷ୍ଟ୍ର ହଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଆମେ ଏଠି ସବୁ ଧର୍ମର ଲୋକ ସମାନ ଭାବରେ ରହିପାରିବା, ସବୁ ମଣିଷ ସମାନ ଭାବରେ ରହିପାରିବା। ଆପଣମାନେ ଠିକ ବୁଝାମଣା କରନ୍ତୁ, ରୁହନ୍ତୁ ଆଉ ଅନ୍ୟ ଲୋକମାନଙ୍କୁ ମଧ୍ୟ ପ୍ରେମ କରନ୍ତୁ। ତ ଆଜ୍ଞାଙ୍କୁ ଶେଷ ଥର ପାଇଁ ପଚାରିବା, ସେ ଯେଉଁମାନେ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ବିରୋଧ କରୁଛନ୍ତି, ସେଇମାନଙ୍କ ପାଇଁ ସେ କ'ଣ କହିବା ପାଇଁ ଚାହିଁବେ, କ'ଣ ଗୋଟେ ଭଲ ବାର୍ତ୍ତା ଦେବା ପାଇଁ ଚାହିଁବେ? ତ ଆଜି ଅନେକ ଲୋକ ଯୋଉ ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅପମାନ କରୁଛନ୍ତି, ଖରାପ କହୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଚାହିଁବେ? ସେମାନଙ୍କୁ ଆମେ କ'ଣ କରିବା ଆବଶ୍ୟକ ଅଛି?
ଦେଖନ୍ତୁ ଆଜ୍ଞା, ଆମେ ସେମାନଙ୍କୁ ଯେଉଁମାନେ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଗାଳି ଦଉଛନ୍ତି, ମାରୁଛନ୍ତି, ପିଟୁଛନ୍ତି, ମଦ୍ୟପାନ କରୁଛନ୍ତି, ଅନେକ ଲୋକମାନଙ୍କୁ ମଧ୍ୟ ଜୀବନରେ ସେମାନେ ମାରି ଦେଉଛନ୍ତି। ଯଦି ବାସ୍ତବରେ ଆମମାନଙ୍କୁ ସେ ଆମ ମାନଙ୍କ ପ୍ରଭୁ ପରି ସେମାନେ ଯଦି ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥାନ୍ତେ, ପ୍ରଭୁଙ୍କୁ ଜାଣିଥାନ୍ତେ, ତାଙ୍କ ଜୀବନରେ ହେଲେ ଦୟା ଆସିଥାନ୍ତା।
ଆଚ୍ଛା ଆଚ୍ଛା
ସେମାନେ ଚିନ୍ତା କରିଥାନ୍ତେ, ଏ ଖରାପ କାମ କରିବା ଦ୍ୱାରା ଆମେ ଆମ ଜୀବନରେ ପାପ କରୁଛୁ, ନଷ୍ଟ ହଉଛୁ, ଆଉ ମଦ୍ୟପାନ କରିବା ଦ୍ୱାରା, ଜଣକୁ ମାରିବା ଦ୍ୱାରା, ଜଣକୁ ଗଣ୍ଡଗୋଳ କରିବା ଦ୍ୱାରା, ତାହେଲେ ସେଇଟା ଅଧିକ ବଢି ଯାଉଛି। କିନ୍ତୁ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ଯଦି ବି ସେମାନେ ମଦ୍ୟପାନ କରନ୍ତି, ତଥାପି ସେମାନେ ଟିକେ ତାଙ୍କ ଜୀବନରେ ଭୟ ଆସୁଛି।
ଆଚ୍ଛା ଆଚ୍ଛା
ଆଉ ସେମାନେ ଏ ବିଷୟ ଗୁଡାକ କରିବାକୁ ରାଜି ହେବେ ନାହିଁ।
ଆଚ୍ଛା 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 ତ ଆମେ ସେମାନଙ୍କ ପାଇଁ କଣ କରିବା ଉଚିତ?
ଆଉ
ଆମେ ସେମାନଙ୍କ ପାଇଁ କିଛି ଆକ୍ସନ ନେବା ଉଚିତ ନା ସେମାନଙ୍କ ପାଇଁ ଆମେ ବିଶେଷ କରି ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଉଚିତ ଯେ ସେମାନେ ନଷ୍ଟରେ ନ ପଡନ୍ତୁ, ସେମାନେ ପରିବର୍ତ୍ତନ ହୁଅନ୍ତୁ? ଆପଣ କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ସେମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା।
ଆଚ୍ଛା ଆଚ୍ଛା
ବିଶେଷ କରି ମୋର ବିଷୟ ମୁଁ କହୁଛି। ମୁଁ ଜଣେ ଦିନେ ଦୁଷ୍ଟାମି ଥିଲି, ଅଭଦ୍ରାମି ଥିଲି, ମଦ୍ୟପାନ କରୁଥିଲି, ଅନେକ ବିଷୟ ମୋ ଜୀବନରେ ମୁଁ କରିଛି।
ଆଚ୍ଛା ଆଚ୍ଛା
ମୁଁ ଯେତେବେଳେ ପରମେଶ୍ୱରଙ୍କୁ ଜାଣିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଛି, ମୋର କରିଥିବା ସମସ୍ତ ପାପକୁ ପ୍ରଭୁଙ୍କ ଠାରେ ମୁଁ ସ୍ୱୀକାର କରି ପ୍ରାର୍ଥନା କରିଛି। ଯଦି ସେମାନେ ପ୍ରାର୍ଥନା କରିବେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ, ତାହେଲେ ସମସ୍ତ ପାପ କ୍ଷମା ହେବ। ଆଉ ତାଙ୍କ ଜୀବନ ସେମାନେ ନିଜେ ଜାଣିପାରିବେ, ହଁ, ବାସ୍ତବ ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଭୁ ଅଟନ୍ତି। ଆଉ ସେ ସମସ୍ତ ବିଷୟକୁ ସେ ସାଧ୍ୟ କରନ୍ତି। ଯୋଉଟା ଆମ ଦ୍ଵାରା ସମ୍ଭବ, ସେଟା ପ୍ରଭୁଙ୍କ ଦ୍ଵାରା ସମ୍ଭବ। ସେଟା ନିଜେ ସେମାନେ ସ୍ୱୀକାର କରି ସେହିଦିନ କହିବେ, ବାସ୍ତବ ଆମେ ନ ଜାଣିକି ଏ ବିଷୟ ଯାକ କରୁଥିଲୁ ବୋଲି ନିଜେ ଅନୁତାପ କରିବେ।
ଆଚ୍ଛା ଆଚ୍ଛା ତ ଆମେ ଆଜ୍ଞା ଗୋଟେ ଶୁଣୁଥିଲୁ, ବହୁତ ବଢିଆରେ ସେ କହିଛନ୍ତି। ଆଉ ତାଙ୍କୁ ଯେତେବେଳେ ମୁଁ ଏ ଭିଡିଓ ଦେଖେଇଲି, ସେ ଭଉଣୀଙ୍କର ଭିଡିଓ, ଯେ ଆଜ୍ଞା ଆଉ ପାଷ୍ଟର ମାନଙ୍କ ବିଷୟରେ ଜଣେ ଭଉଣୀ ଏମିତି ଏମିତି କହୁଛନ୍ତି ଆଉ ଏତେ ଖରାପ ବିଷୟ କହୁଛନ୍ତି ଯେ ଆପଣ କଣ କହିବେ? ଆଉ ସେ ଭଉଣୀଙ୍କୁ ଆମେ ସେ ଭଉଣୀଙ୍କ ପାଇଁ କଣ କରିବା ଉଚିତ? ଖାଲି ସେ ଭଉଣୀ ନୁହେଁ, ଆଜି ଅନେକ ଲୋକ ଖ୍ରୀଷ୍ଟିଆନ ଧର୍ମକୁ ଖରାପ କରୁଛନ୍ତି, ଅନେକ ଲୋକ ଆଜି ପାଷ୍ଟର ମାନଙ୍କ ବିରୁଦ୍ଧରେ ଯାଉଛନ୍ତି। ତ ସେଇମାନଙ୍କୁ ଯେତେବେଳେ ମୁଁ ଆଜ୍ଞାଙ୍କୁ କଥା ହେଲି, ଆଜ୍ଞାଙ୍କୁ କଥା ହେଲା ପରେ ଆଜ୍ଞା କହିଲେ, ନାଇଁ, ସେଇମାନଙ୍କୁ ଆମେ ରାଗିବା ନାହିଁ, ସେମାନଙ୍କୁ ଆମେ ଖରାପ ବିଷୟ କହିବା ନାହିଁ, କିନ୍ତୁ ସେମାନଙ୍କ ପାଇଁ ଆମମାନେ ସମସ୍ତେ ପ୍ରାର୍ଥନା କରିବା ଆବଶ୍ୟକ ଅଛି। ତେଣୁ ଆଜ୍ଞା ବି କହୁଥିଲେ, ସେମାନଙ୍କୁ ଆମେ ଯଦି ସେମାନେ କୁପଥରେ ଯାଉଛନ୍ତି, ଯଦି ସେମାନେ ମଦ୍ୟପାନ କରୁଛନ୍ତି, ଯଦି ସେମାନେ ପାଷ୍ଟର ମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଖରାପ କରୁଛନ୍ତି, ଖରାପ ଚିନ୍ତା ଯଦି ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ, ପ୍ରାର୍ଥନା କରନ୍ତୁ, ତେବେ ସେମାନେ ନଷ୍ଟରେ ନ ପଡ଼ି ପରିବର୍ତ୍ତନ ହେବେ ବୋଲି କହୁଥିଲେ ଆଜ୍ଞା। ତ ଆଜ୍ଞାଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଏତେ ବଢିଆ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣ। ଆଜ୍ଞାଙ୍କର ଅନେକ ସମୟ ଆଜି ଅନେକ ଜାଗାକୁ ଯିବାର ଥିଲା, କିନ୍ତୁ ମୁଁ ଆଜ୍ଞାଙ୍କୁ ଅଟକେଇକି ଆପଣମାନଙ୍କୁ କିଛି ଗୋଟେ ସୁସମ୍ବାଦ ଦିଅନ୍ତୁ ବୋଲି ଆଜ୍ଞାଙ୍କୁ ମୁଁ ଅଟକେଇକି ଆପଣମାନଙ୍କୁ ଏତେ ମେସେଜଟେ ଦେଲି। ଆଉ ଏଇ ମେସେଜକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଶେଷରେ ଆଜ୍ଞାଙ୍କୁ, ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ବଢିଆ ସୁନ୍ଦର ମେସେଜ ଦେଇଛନ୍ତି ଆଉ କିଛି ଲୋକ ହୁଏତ ପରିବର୍ତ୍ତନ ହେଇପାରିବେ। ଆଉ ଏ ଭିଡିଓକୁ ଆପଣମାନେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଦେଖନ୍ତୁ ଏବଂ ନିଶ୍ଚିନ୍ତ ପରିବର୍ତ୍ତନ ହୁଅନ୍ତୁ। ଧନ୍ୟବାଦ।